ମିସ୍ ମାନେ ବାହାଘର ହେଇନି ତମର? ଆପଣଙ୍କର ରାଇଟ୍? ବାଇ ଦ we, ତମ ଫ୍ୟାମିଲି କିଏ ସବୁ ଅଛନ୍ତି? ଫ୍ରେଣ୍ଡସ୍, ରିଲେଟିଭ୍ସ, ବୟଫ୍ରେଣ୍ଡ?
କେହି ନାହାନ୍ତି ସାର୍। ପୁଣି ସେସବୁ ସ୍ମୃତି, ପୁଣି ସେସବୁ। ନାଇଁ, ସେସବୁ ବହୁତ ପୁରୁଣା ହେଇସାରିଲାଣି ପଲ୍ଲବୀ। ପୁରୁଣା ସ୍ମୃତି ମନକୁ କଷ୍ଟ ଦିଏ, ମଣିଷକୁ ଦୁର୍ବଳ କରିଦିଏ। ତୁ ସେସବୁକୁ ଭୁଲି ବହୁତ ଆଗକୁ ଆଗେଇ ସାରିଲୁଣୁ ପଲ୍ଲବୀ। ତେଣୁ ଆଉ ପଛକୁ ବୁଲି ଚାହିଁବା କିଛି ଦରକାର ନାହିଁ। ଯେଉଁ ସମ୍ପର୍କ ଆଉ କେବେ ବି ସତ ହେଇପାରିବନି, ତାକୁ ଗୋଟେ ସୁନ୍ଦର ସ୍ମୃତିର ନାଁ ଦେଇ ହୃଦୟର କୌଣସି ଏକ କୋଣରେ ସବୁଦିନ ପାଇଁ ସମାଧି ଦେଇଦେବା ଉଚିତ।
ଓହୋ ପପ୍ସ, ସେମିତି ନୁହେଁ, ତମେ କୋଉ ଷ୍ଟାଇଲରେ କୁଣ୍ଡେଇ ଦେଲ? ଦୁନିଆ ବହୁତ ଆଗେଇ ଗଲାଣି ପପ୍ସ, ସମସ୍ତେ ବହୁତ ସ୍ମାର୍ଟ ହେଲେଣି। ଇଏ ତ ଓଲ୍ଡ ଫ୍ୟାସନ୍ ଦେଖାଯାଉଛି।
ଆରେ, ମୁଣ୍ଡ ତ କୁଣ୍ଡେଇବା କଥା, ଏଥିରେ ଓଲ୍ଡ ଫ୍ୟାସନ୍ ଆଉ ନ୍ୟୁ ଫ୍ୟାସନ୍ କେଉଁଠୁ ଆସିଲା?
ଏମିତି ଗୋଟେ ଆଉ ଗୋଟେ ଏମିତି କୁଣ୍ଡାଅ।
ହଁ, ମୁଁ ସେମିତି କୁଣ୍ଡେଇବାକୁ ଟ୍ରାଏ କରୁଛି। ଓକେ।
ପପ୍ସ, ଟ୍ରାଏ କ'ଣ କରୁଛ? ତମ ହାତରେ ତ ବିଲକୁଲ ଆସୁନି।
ହଉ ହଉ, ହେଲା ହେଲା, ଏବେ ଛାଡ଼, ମୁଁ ତାର ମୁଣ୍ଡ କୁଣ୍ଡେଇ ଦେଉଛି।
ଦେଖ ପପ୍ସ, ସାନ ଦାଦିମା କେତେ ସୁନ୍ଦର ଚୁଟି କୁଣ୍ଡେଇ ଦେଲେ।
ହଁ, କାରଣ ମୁଁ ଜଣେ ସ୍ତ୍ରୀ ଲୋକ ନୁହେଁ। ଗୋଟେ ଝିଅକୁ କେମିତି ସଜେଇ ଦିଆଯିବ ସେ କଥା କେବଳ ଜଣେ ସ୍ତ୍ରୀ ଲୋକ ହିଁ କରିପାରିବ।
ସାନ ଦାଦିମା ମୋର ଯଦି ମାମା ଥାନ୍ତେ, ତାହେଲେ ସିଏ ସବୁଦିନେ ମୋ ମୁଣ୍ଡ କୁଣ୍ଡେଇ ଦେଇଥାନ୍ତେ ନା, ସବୁବେଳେ ତାଙ୍କ ହାତରେ ମୋତେ ଖୁଆଇ ଦିଅନ୍ତେ ନା, ମୋତେ ସ୍କୁଲ ଯିବା ପାଇଁ ରେଡି କରେଇ ଦିଅନ୍ତେ ନା, ସକାଳୁ ଶେଯରୁ ଉଠେଇ ମୋତେ ଗୁଡ୍ ମର୍ଣ୍ଣିଂ ଆଉ ରାତିରେ ଗୁଡ୍ ନାଇଟ୍ କହି ମୋତେ ପପି ଦେଇ ଶୁଆଇ ଦିଅନ୍ତେ। ମୋ ପପ୍ସକୁ ରୁମାଲ, ୱାଲେଟ୍ ଏସବୁ ଦେଇଥାନ୍ତେ। ପପ୍ସକୁ ଆଉ ଏସବୁ କରିବା ପାଇଁ ପଡ଼ନ୍ତାନି।
ତତେ ସଜେଇ ଦେବା ପାଇଁ ଆଉ ତୋର କେୟାର ନେବା ପାଇଁ ସାନ ଦାଦିମା ଆଉ ବଡ଼ ଦାଦିମା ଅଛନ୍ତି ନା?
ହଁ, କିନ୍ତୁ ଭାଇ ପାଖରେ ତ ସାନ ଦାଦିମା ଆଉ ବଡ଼ ଦାଦିମା ଆଉ ତାଙ୍କର ମାମା ବି ଅଛନ୍ତି ନା। କେବଳ ଭାଇ କାହିଁକି, ଆମ ସ୍କୁଲରେ ଯେତେ ଜଣ ପିଲା ଅଛନ୍ତି ତାଙ୍କ ପାଖରେ ମାମା ଅଛନ୍ତି। କେବଳ ମୋ ପାଖରେ କାହିଁକି ମାମା ନାହାନ୍ତି ପପ୍ସ? ମୁଁ ଏମିତି କ'ଣ ଭୁଲ କରିଛି ଯୋଉଥିପାଇଁକା ଭଗବାନ ମୋ ପାଖରୁ ମୋ ମାମାକୁ ଛଡ଼େଇ ନେଲେ? ତମେ ସ୍ୟାଡ୍ ହୁଅନି ପପ୍ସ, ମୋ ମାମା ନଥିଲେ କ'ଣ ହେଲା, ମୋ ପାଖରେ ତ ମୋ ପପ୍ସ ଅଛନ୍ତି ନା। I love you, Pops.
ଏତେ ଭଲ ଆଉ ଏତେ ବୁଝିବାର ଝିଅକୁ ଏତେ କଷ୍ଟ କାହିଁକି ପ୍ରଭୁ? ଏତେ କଳିଆ ଝିଅର କଷ୍ଟ ଦେଖି ତମ ହୃଦୟ ତରୁଣନି ପ୍ରଭୁ। ମୁଁ ତ ଏସବୁ ଦେଖିକି ସହିପାରୁନି, ସହିପାରୁନି।
ଆଦର୍ଶ, ମୁଁ ରେଡି, ଯିବା। ମା, କ'ଣ ହେଲା ମା? ତମେ ଏମିତି କାନ୍ଦୁଛ କାହିଁକି?
ମୁଁ ଆଦମିର କଷ୍ଟକୁ ସହିପାରୁନି ଗୌରବ। କାଲିର ଘଟଣା ପରଠୁ ଆଦମି ଭିତରେ ଥିବା ମାର ଅଭାବପଣ କାହିଁକି କେଜାଣି ଏବେ ବହୁତ ଜୋରେ ଜାଗି ଉଠିଛି। ଆଉ ଏଥିପାଇଁ ଦିଦି ପୁଣି ଥରେ ଆଦର୍ଶର ବାହାଘର କରିବା ପାଇଁ ଚାହୁଁଛନ୍ତି।
କିନ୍ତୁ ମା, ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ବଡ଼ ମା ତ ଠିକ୍ ହିଁ କହୁଛନ୍ତି। ଆଦର୍ଶ ଆଉ ଥରେ ବାହା ହେଲେ ଏ ଘରକୁ ଆଉ ଗୋଟେ ବୋହୂ ଆସିବ।
ଆଉ ଯିଏ ଆସିବ ଆଦର୍ଶର, ଖାସ କରି ଆଦମିର କେୟାର ନବ, ଏଥିରେ କ'ଣ ଗ୍ୟାରେଣ୍ଟି ଅଛି? ଗୌରବ, ଏ ଘରେ ପୁଣି ଥରେ ଅନର୍ଥ ହବା ଆଗରୁ ଆମେ ପୁଣି ଥରେ ପଲ୍ଲବୀକୁ ଖୋଜିବା ପାଇଁ ଟ୍ରାଏ କରିବା।
ନାଇଁ ମା, ଭୁଲି ଯାଅ ସେସବୁ। ପୁରୁଣା କ୍ଷତକୁ ଉଖାରିଲେ କେବଳ କଷ୍ଟ ମିଳିବା ଛଡ଼ା ଶାନ୍ତି ମିଳେନି ମା। ତେଣୁ ସେ ଟପିକକୁ ଉଠେଇବାକୁ ଆଉ ଚେଷ୍ଟା କରନି।
କିନ୍ତୁ ଗୌରବ, ଆଦର୍ଶ ଆଉ ଆଦମି ପାଇଁ ତାଠୁ ଭଲ।
ୟା ଭିତରେ 8 ବର୍ଷ ବିତି ସାରିଲେଣି ମା। ଆଉ 8 ବର୍ଷ କୋଉ କମ୍ କଥା ନୁହଁ। ତମେ କ'ଣ ଚାହୁଁଛ? ଏସବୁ କଥା ମନେ ପକେଇ ଦେଇ ତମେ ଆଦର୍ଶ ମନରେ କଷ୍ଟ ଭରିଦେବାକୁ ଚାହୁଁଛ? ତେଣୁ ଏସବୁ କଥା ଆଉ ଉଠାଅନି। Just stop it.
Thank you. ଆଚ୍ଛା, ତମେ କେମିତି ଜାଣିଲ ମୋର ଷ୍ଟ୍ରବେରୀ ଫ୍ଲେଭର ବେଶୀ ପସନ୍ଦ ବୋଲି?
ମ୍ୟାଡ଼ାମ, ତମର ସବୁ ପସନ୍ଦ ଅପସନ୍ଦ ମୋତେ ଜଣା।
ଆସନ୍ତା ବର୍ଷ ତୁ ଯେମିତି ତମ ଦି ଜଣଙ୍କର ଛୁଆର ମୁହଁ ମତେ ଦେଖେଇବୁ।
ଏବେ ତମ ଦି ଜଣଙ୍କୁ ବି ସନ୍ତାନ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ତମ ଦି ଜଣଙ୍କ ବାହାଘରକୁ ବହୁତ ଦିନ ବିତିଗଲାଣି, ଆଉ ପୁଣି କ'ଣ ପାଇଁ ଅପେକ୍ଷା?
ଗୌରବ ରିମଝିମଙ୍କ ସନ୍ତାନ ସହିତ ତମ ଦି ଜଣଙ୍କ ସନ୍ତାନ ଏ ଦୁନିଆକୁ ଆସିବା କଥା ଶୁଣିଲେ ଆମ ସମସ୍ତଙ୍କ ଖୁସି ଆହୁରି ଦ୍ୱିଗୁଣ ବଢ଼ିଯିବ।
Congratulations, Mr and Mrs Mohapatra. ମ୍ୟାଡ଼ାମଙ୍କର ସବୁ ରିପୋର୍ଟସ୍ ଏକଦମ ଫାଇନ୍ ଅଛି, ନୋ କମ୍ପ୍ଲିକେସନ୍। ଏବେ ଆପଣମାନେ ଛୁଆ ପାଇଁ ଟ୍ରାଏ କରିପାରିବେ।
ମୁଁ ଆପଣମାନଙ୍କୁ ପ୍ରାଇଭେସି ଦେଉଛି। ଏବେ ଆପଣ ଆପଣଙ୍କ ଖୁସି ଖବରକୁ ଏନ୍ଜୟ କରନ୍ତୁ। ମୁଁ ଓଟିକୁ ଯାଉଛି।
Thank you doctor, thank you very much. Yes Pallavi, ଆମର 15 ପ୍ଲେୟର୍ସ ବାଲା କ୍ରିକେଟ ଟିମ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। Yes yes yes.
Chill mister Mohapatra. ଏବେ ପ୍ରଥମେ ଆମେ ଭୋଳା ବାବାଙ୍କ ମନ୍ଦିରକୁ ଯାଇ ତାଙ୍କ ପାଖରୁ ଆଶୀର୍ବାଦ ନେବା। ତାପରେ ଘରକୁ ଯାଇ ପ୍ରଥମେ କୁଳଦେବତା, ଆଉ ତାପରେ ବାବା, ମାମା, ସାନମା, ଦାଦା ସମସ୍ତଙ୍କୁ ଏ ଗୁଡ୍ ନ୍ୟୁଜ୍ ଶୁଣେଇବା। ତାପରେ ଯାଇ ଯାହା।
ଓକେ ମ୍ୟାଡ଼ାମ୍, ତାହେଲେ ଶୁଭ କାମରେ ଡେରି କାହିଁକି? ଚାଲ ଆମେ ଫଟାଫଟ ଏବେ ମନ୍ଦିର ବାହାରିଯିବା, ଚାଲ। ହ୍ୟାଲୋ, ଓକେ ଠିକ୍ ଅଛି। ପଲ୍ଲବୀ, ଆକ୍ଚୁଆଲି ମୋତେ ଏବେ ଗୋଟେ ଅର୍ଜେଣ୍ଟ ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ। ଆମେ ତାହେଲେ ଇଭିନିଂରେ ମନ୍ଦିର ଯିବା।
ନାଇଁ, ଏତେ ବଡ଼ ଖୁସି ଖବର ଶୁଣିଲା ପରେ ମୁଁ ପ୍ରଥମେ ଭୋଳା ବାବାଙ୍କୁ thanks ଜଣାଇବାକୁ ଚାହୁଁଛି। ତମେ ମିଟିଂକୁ ଯାଅ, ଆମେ ପରେ କେବେ ସାଙ୍ଗ ହେଇ ଯାଇ ଠାକୁରଙ୍କର ଦର୍ଶନ କରି ଆସିବା।
ଓକେ ଠିକ୍ ଅଛି, ଚାଲ।
ଆରେ ରୁହ, ଫାଇଲଟା ତ ଆଣିବାକୁ ଦିଅ।
ଓକେ
ଯିବା,
ଚାଲ।
ତୁ କୁଆଡ଼େ ଯିବୁ ପଲ୍ଲବୀ? ଆ ଗାଡ଼ିରେ ବସ, ମୁଁ ତତେ ଡ୍ରପ୍ କରିଦେବି।
ଶତ୍ରୁ ଉପରେ ଭରସା କରିବାର ଅର୍ଥ ବିପଦକୁ ବରଣ କରିବା ସଙ୍ଗେ ସମାନ। ମୋର ତୋ ଉପରେ ଭରସା ନାହିଁ। ତା ଛଡ଼ା ତୁ ହଉଛୁ ଗୋଟେ ଫେରାର ଅପରାଧୀ, ପୋଲିସ ତତେ ଖୋଜୁଛି। ହଠାତ୍ ମୋ ଉପରେ ତୋର ଏତେ ଦୟା କାହିଁକି ଆସିଲା? ନିଶ୍ଚୟ ୟା ପଛରେ ତୋର କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ରହ, ମୁଁ ଏବେ ପୋଲିସକୁ କଲ୍ କରୁଛି।
ସେ ଭୁଲ କରନି ପଲ୍ଲବୀ, ମୋ ଲୋକମାନେ ଏବେ ବି ଆଲର୍ଟ ଅଛନ୍ତି। ଗୋଟେ କଲ୍ରେ ଆଦର୍ଶଙ୍କ ଉପରେ ଟ୍ରକ୍ ଚଢ଼େଇ ଦେବେ। ଯଦି ଆଦର୍ଶ ମୋର ହେଲେନି ତାହେଲେ ସେ କାହାର ବି ହେବେନି।
କ'ଣ ଚାହୁଁଛୁ ତୁ?
ଗାଡ଼ିରେ ବସ, ମୋର ତୋ ସାଙ୍ଗରେ କିଛି କଥା ଅଛି।
ରୂପସା ଯଦି ମୋର କିଛି କ୍ଷତି କରିବାକୁ ଚେଷ୍ଟା କରେ ତାହେଲେ ସିଏ ମୋଠୁ ବଳେଇ ଯିବନି। ପୋଲିସ ଟ୍ରେନିଂ ନେଇଛି ମୁଁ।
ଆଜି ମୋ ଜୀବନର ସବୁଠୁ ବଡ଼ ସତ କଥା କହିବାକୁ ତତେ ଗାଡ଼ିରେ ବସେଇଛି ପଲ୍ଲବୀ। ଆଉ ସେ ସତ ହେଲା, ମୁଁ ଆଦର୍ଶକୁ କେବେ ବି ଭଲ ପାଏନି। ମୁଁ କେବଳ ମହାପାତ୍ର ଖାନଦାନ ବୋହୂ ହେଇ ଅୟସ କରିବାକୁ ଚାହୁଁଥିଲି। ମୁଁ ବହୁତ ଚେଷ୍ଟା କଲି, ମୁଁ ବାର ବାର ଇନସଲ୍ଟ ହେଲା ପରେ ବି ମୋ ଚେଷ୍ଟା ମୁଁ ଜାରି ରଖିଥିଲି, କିନ୍ତୁ ତୁ ମୋର ସବୁ ଚେଷ୍ଟାକୁ ଫେଲ୍ କରିଦେଲୁ। କିନ୍ତୁ ତା ସାଙ୍ଗକୁ ମୁଁ ଜାଣିସାରିଥିଲି ଆଦର୍ଶ ତତେ କୌଣସି ପରିସ୍ଥିତିରେ ବି ଛାଡ଼ି ପାରିବେନି। ତେଣୁ ମୁଁ ମୋ ମନକୁ ବୁଝେଇବାକୁ ଚେଷ୍ଟା କଲି କି ମୁଁ ଆଦର୍ଶକୁ ଭୁଲିଯିବା ଉଚିତ।
ସେଇଟା ହିଁ ତୋ ପାଇଁ ସବୁଠୁ ଭଲ ହେଇଥାନ୍ତା।
କିନ୍ତୁ ମୁଁ ପାରିଲିନି। ଯଦି ତୁ ନଥାନ୍ତୁ ମୁଁ ମୋ ଜୀବନରେ ବହୁତ କିଛି କରିଥାନ୍ତି, କିନ୍ତୁ ତୁ ମୋ ଜୀବନକୁ ବର୍ବାଦ କରିଦେଲୁ। ଏବେ ମୋ ପୁରା ଜୀବନ ଜେଲରେ କଟିବ, ଆଉ ତୁ ମହାପାତ୍ର ଖାନଦାନ ବୋହୂ ହେଇ ଲାଇଫ୍ ଏନ୍ଜୟ କରିବୁ। ଯୋଉ ଜାଗା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ସ୍ୱପ୍ନ ଦେଖିଥିଲି ସେ ଜାଗାରେ ମୋ ଶତ୍ରୁ ରହିବ ତ କହ, ଏକଥା କହ ମୁଁ କେବେ ସହିପାରିବି? ତେଣୁ ତତେ ମରିବାକୁ ପଡ଼ିବ। ତୋ ମୋ ଭିତର ଏ ଲଢ଼େଇ ଆମ ଦି ଜଣଙ୍କ ମୃତ୍ୟୁରେ ସରିବ ପଲ୍ଲବୀ। ନା ତୁ କେବେ ମହାପାତ୍ର ଖାନଦାନ ବୋହୂ ହବୁ, ନା ମୁଁ କେବେ ଜେଲ୍ ଯିବି।
ରୂପସା, ଗାଡ଼ି ରଖ। ରୂପସା, ତୁ ବନ୍ଦ କର ତୋର ଏସବୁ ପାଗଳାମି। ଆରେ ରୂପସା, ଗାଡ଼ି ସ୍ଲୋ କର। ରୂପସା, ଗାଡ଼ି ସ୍ଲୋ କର।
ମୋ ଜୀବନରେ ଆଉ କୌଣସି ଲକ୍ଷ୍ୟ ନାହିଁ ପଲ୍ଲବୀ। ଜେଲରେ ସଢ଼ିବା ଅପେକ୍ଷା ଡେଥ୍ ହିଁ ମୋ ପାଇଁ ବେଟର। ତେଣୁ ମୁଁ ଏବେ ଏକା ନୁହେଁ, ଗଲାବେଳେ ସାଙ୍ଗରେ ତତେ ନେଇକି ମରିବି।
ରୂପସା, ରୂପସା, ପ୍ଲିଜ ଗାଡ଼ି ସ୍ଲୋ କର। ଏଇଠି ରଖ ଗାଡ଼ି। ତୁ ଏବେ ଚାହିଁଲେ ତୋ ନିଜକୁ ବଦଳାଇ ପାରିବୁ। ପ୍ଲିଜ ରୂପସା, ବନ୍ଦ କର ଏସବୁ ପାଗଳାମି। ରୂପସା, ଏସବୁ କଣ କରୁଛୁ ରୂପସା?
ସାମ୍ନାକୁ ଦେଖ ପଲ୍ଲବୀ।
ରୂପସା!
Mister Adarsh Mohapatra, I am Inspector Abinash. ମୁଁ ବଡ଼ ଦୁଃଖର ସହିତ ଆପଣଙ୍କୁ ଜଣାଉଛି, ଆପଣଙ୍କ ପତ୍ନୀଙ୍କୁ ମିସ୍ ରୂପସା ତାଙ୍କ ଗାଡ଼ିରେ ବସାଇ କାରକୁ ପାହାଡ଼ ଉପରୁ ନଦୀକୁ ପକାଇ ଦେଇଛନ୍ତି। ମ୍ୟାଡ଼ାମ୍ ରୂପସାଙ୍କ ଡେଡ୍ ବଡି ମିଳିସାରିଛି, କିନ୍ତୁ ଆପଣଙ୍କ ପତ୍ନୀ ପଲ୍ଲବୀ ମହାପାତ୍ରଙ୍କ କୌଣସି ଖୋଜ ଖବର ନାହିଁ। ଆମେ ଅନୁମାନ କରୁଛୁ ଆପଣଙ୍କ ପତ୍ନୀ ପଲ୍ଲବୀ ମହାପାତ୍ର ଏ ଦୁନିଆରେ ଆଉ ନାହାନ୍ତି।
ନାଇଁ, ମୁଁ ଏ କଥା ସ୍ୱୀକାର କରୁନି। ପଲ୍ଲବୀ କେବେ ମରି ନପାରନ୍ତି। ପଲ୍ଲବୀ ବଞ୍ଚୁଛନ୍ତି। ସିଏ ମୋତେ ଛାଡ଼ି କୁଆଡ଼େ ବି ଯାଇପାରିବେନି। କୁଆଡ଼େ ବି ନୁହେଁ, କୁଆଡ଼େ ବି ନୁହେଁ, କୁଆଡ଼େ ବି ନୁହେଁ।
ପଲ୍ଲବୀକୁ ଖୋଜିବାକୁ ପଡ଼ିବ। ଏବେ ସମୟ ଆସିଗଲା, ଆଉ ଆଦର୍ଶ ଆଉ ପଲ୍ଲବୀଙ୍କର ମିଳନ କରିବାକୁ ପଡ଼ିବ। ହଁ।
ପଲ୍ଲବୀ, ଆଉ ଏସବୁ କେମିତି ସମ୍ଭବ ଆଦର୍ଶ ମହାପାତ୍ର? ଆଗକୁ ଦେଖ, ଜୀବନରେ ବିତି ଯାଇଥିବା ଅତୀତ କେବେ ବର୍ତ୍ତମାନ କି ଭବିଷ୍ୟତ ହେଇ ଫେରେନି।
Yes Raj darling, yes. ମୁଁ ନୂଆ ଡାଇଟିସିଆନ୍ ଅଲରେଡ଼ି ଆପଏଣ୍ଟ କରି ସାରିଛି। ଏକଦମ ପରଫେକ୍ଟ, ଏକଦମ ମସ୍ତ। ଆରେ କଥାବାର୍ତ୍ତା, ଚାଲିଚଳନ ଏକଦମ ଟୁ the point. Yes. ଆରେ ହଁ, ମୁଁ ତା ରିଜ୍ୟୁମ୍ ଭଲ ଭାବରେ ଚେକ୍ କରି ସାରିଛି। ପରଫେକ୍ଟ ୟାର, ତୁ ଯେମିତି ଡାଇଟିସିଆନ୍ ଚାହୁଁଥିଲୁ ଠିକ୍ ସେମିତି। Come soon my son, come soon. ତୁ ଜଲ୍ଦି ଚାଲିଆ ଆଉ ଏଠିକା ଚାର୍ଜ ନେଇଯା। ଏ ବାବା, ତୁ କ'ଣ ଏକା ଏକାରେ ଫରେନ୍ ସବୁ ମଜା କରିବୁ? ଏ ବୁଢ଼ା ବୟସରେ ଗୋରି ଗୋରି ଝିଅମାନଙ୍କ ସହିତ ଟିକେ ମଜା କରିବା ମୋତେ ସୁଯୋଗ ଦେ। ମୁଁ ୱାର୍ଲଡ ଟୁର୍ ଯିବାକୁ ବାହାରିଛି। ମୁଁ ରଖୁଛି। ହଁ, TTYL, TTYL.
TTYL?
Talk to later. ନାଇଁ, ତମକୁ ନୁହଁ, ତମକୁ ନୁହଁ, ମୁଁ ରାଜ ସହିତ କଥା ହଉଛି, ରାଜ। Yes. What?
ତୁ 2 ଦିନ ଭିତରେ ଆସୁଛୁ? ଆରେ କେମିତି କ'ଣ ସବୁ ଏସବୁ ସମ୍ଭବ ହେଇପାରିବ କେମିତି? ଆରେ ଭାଇ, ମତେ ପୁଣି ତ କେବିନ୍ ରେଡି କରିବାକୁ ପଡ଼ିବ, ସେଥିପାଇଁ ତ ସମୟ ଲାଗିବ ନା। ଆରେ ବାବା, ତୁ ବୁଝୁନୁ କ'ଣ ପାଇଁ ମୋ କଥା ଟିକେ ବୁଝ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କାଟିଦେଲା। ସରି, କଥା ହଉ ତ ମଝିରେ ଫୋନ୍ଟା କାଟିଦେବ। ଏନିୱେ, ସେ 2 ଦିନ ପରେ ଇଣ୍ଡିଆ ଆସୁଛି।
Good morning sir.
Very good morning. ଆରେ କିଏ କୁଆଡ଼େ ଗଲ? କମ୍ ଅନ୍। ଆରେ ମୋ ରାଜ ଆସୁଛି। କ'ଣ କରିବି ମୁଁ କିଛି ବୁଝିପାରୁନି। ମାନେ 2 ଦିନ ଭିତରେ ସେ ଆସି ପହଞ୍ଚିବ, ମାନେ ତା କେବିନ୍ ଫେବିନ୍ କିଛି ବି ରେଡ଼ି ନାହିଁ। ମାନେ କ'ଣ କରିବି ମୁଁ, କ'ଣ କରିବି ଭଗବାନ? OMG.
OMG?
Oh my God.
ଆଚ୍ଛା।
Sister Roja.
Yes sir.
ଇଏ ପଲ୍ଲବୀ ମ୍ୟାମ୍, ଆମେ ନୂଆ ଡାଇଟିସିଆନ୍।
Good morning ma'am.
ଆରେ ଗୁଡ୍ ମର୍ଣ୍ଣିଂ ପରେ କହିବ, ଯାଅ ତାଙ୍କ କେବିନ୍ ଆଗେ ତାକୁ ଦେଖାଅ, ଯାଅ।
ୟେସ୍ ସାର୍, ଆସନ୍ତୁ ମ୍ୟାମ୍।
ପ୍ରକାଶ, ପ୍ରକାଶ, ଆରେ ପ୍ରକାଶ, 2 ଦିନ ପରେ ରାଜ ଆସୁଛି, ଜଲ୍ଦି ଯାଇକି ସେ ଇଣ୍ଟେରିୟର ଡିଜାଇନକୁ ଡାକ ଆଉ ତା କେବିନଟା ରେଡି କର।
ମ୍ୟାମ୍ ଆସନ୍ତୁ।
ଆଜି ବିନୋଦଙ୍କ କଥା ବହୁତ ମନେ ପଡ଼ୁଛି। ନୂଆ ଅଫିସ୍ ଦେଖିବା ପାଇଁ ସେ ଭାଇଙ୍କ ସାଙ୍ଗରେ ଦିଲ୍ଲୀ ଚାଲିଯାଇଛନ୍ତି। ସେ ଯଦି ଏଇଠି ମୋ ପାଖରେ ଥାଆନ୍ତେ ତାହେଲେ ବହୁତ କାମରେ ଆସିଯାଇଥାନ୍ତେ। ନାଇଁ, ମୁଁ ଏମିତି ଚୁପ୍ ରହି ଆଦମିର କଷ୍ଟକୁ ଦେଖିପାରିବିନି। 8 ବର୍ଷ ବିତି ଯାଇଛି, ଏବେ ମୋତେ ହିଁ କିଛି କରିବା ପାଇଁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।